ନମସ୍କାର। ବିଭିନ୍ନ କ୍ଷେତ୍ରରେ ସମଗ୍ର ଓଡ଼ିଶାରେ ରେଶମ ସହର ବ୍ରହ୍ମପୁର ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଆଉ ଏଥିପାଇଁ ସବୁବେଳେ ସବୁ ସମୟରେ ଯେକୌଣସି ଦଳର ସରକାର ଆସୁନା କାହିଁକି, ବ୍ରହ୍ମପୁର ସହର ଉପରେ ସମସ୍ତଙ୍କର ନଜର ରହିଥାଏ, ବ୍ରହ୍ମପୁର ସହର ଉପରେ ସମସ୍ତଙ୍କର ଫୋକସ୍ ରହିଥାଏ। ବିକାଶ ଦୃଷ୍ଟିକୋଣରୁ ହେଉ, କଳା ସଂସ୍କୃତି ଦୃଷ୍ଟିକୋଣରୁ ହେଉ, ବାଣିଜ୍ୟ ଦୃଷ୍ଟିକୋଣରୁ ହେଉ, ଶିକ୍ଷା ଦୃଷ୍ଟିକୋଣରୁ ହେଉ। ତେବେ ଚଳିତ ନୂଆ ସରକାର ଅମଳରେ ଯାହା ଦେଖିବାକୁ ମିଳିଛି ଯେ ନୂଆ ବର୍ଷ ଆସିବା ପୂର୍ବରୁ ନୂଆ ବର୍ଷର ଭେଟି ପାଇଛନ୍ତି ବ୍ରହ୍ମପୁର ବାସିନ୍ଦା। ତ ପ୍ରକୃତରେ କ'ଣ ଭେଟି ପାଇଛନ୍ତି, କେମିତି ତାହା ସମ୍ଭବ ହେଲା, ଆଗକୁ ବିକାଶର ଧାରା କେମିତି ବହିବ, ସେ ସମ୍ପର୍କରେ ଆମେ କଥା ହେବା। ଏଥିପାଇଁ ଆଜି ଅତିଥି ରୂପେ ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର ଆଜ୍ଞା। ନମସ୍କାର। ନିହାତି ରୂପେ ମୁଁ କହିବି ଯେ ବହୁତ ବର୍ଷ ହେଲା ଗୋଟେ ସମସ୍ତଙ୍କର ଗୋଟେ ଦାବି ହୋଇ ଆସୁଥିଲା ଯେ ଗୋଟେ ବୃହତ୍ତର ବ୍ରହ୍ମପୁର ଅର୍ଥାତ୍ ଗ୍ରେଟର ବ୍ରହ୍ମପୁର ଘୋଷଣା କରାଯାଉ। ତାହା ଫାଇଲ ଚାଷ କେତେ ହେଉଥିଲା, ନେତାଙ୍କର ଉଦ୍ୟମ କେତେ ରହିଥିଲା, ସରକାରୀ ବାବୁଙ୍କର ଉଦ୍ୟମ କେତେ ରହିଥିଲା, ସେ ତ ଭିନ୍ନ ପ୍ରସଙ୍ଗ, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇପାରୁନଥିଲା। କିନ୍ତୁ ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେତେବେଳେ ବ୍ରହ୍ମପୁର ଗସ୍ତରେ ଆସିଛନ୍ତି, ଏ ବ୍ରହ୍ମପୁର ମାଟିରୁ ତାହା ଘୋଷଣା କରିଛନ୍ତି। ତାକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି ଆପଣ?
ଆମର ବହୁତ ଖୁସିର କଥା, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ଆମେ ଯେ ଜିତିଲା ପରେ ଆମେ ତାଙ୍କୁ ଲିଖିତ ଆକାରରେ ଜଣେଇଲୁ କି ବ୍ରହ୍ମପୁରର ପାଖାପାଖି ଅଞ୍ଚଳ 16ଟା, ପ୍ରାୟ 16ଟା ପଞ୍ଚାୟତ ଇଚ୍ଛା କରୁଛନ୍ତି କି ବିଏମ୍ସିରେ ମିଶିବା ପାଇଁ। ସେ ଗତ ତାପରେ ୟୁଡି ମିନିଷ୍ଟର ବି ଆସିଥିଲେ, ରିଭ୍ୟୁ କରିଥିଲେ, ତାଙ୍କୁ ବି ଆମେ ଜଣେଇଲୁ। ପଞ୍ଚାୟତର ଲୋକମାନଙ୍କୁ ବି ଡାଇରେକ୍ଟ ମୁଁ ମିଶେଇଲି ବିଡ଼ିଏ ଅଫିସରେ। ତାପରେ ସେଇଟା ଆମେ ମୁଖ୍ୟମନ୍ତ୍ରୀ ଆଲୋଚନା କଲୁ। କାଲି ତାଙ୍କେ କହିଥିଲେ ମୋତେ ବ୍ରହ୍ମପୁର ପାଇଁ କିଛି ମୁଁ ଘୋଷଣା କରିବି ବୋଲି। ତାଙ୍କେ ଏଇଟା ଗ୍ରେଟର ବ୍ରହ୍ମପୁର ଗୋଟେ ଘୋଷଣା କଲେ, ତା ସାଥିରେ 6ଟା ଖଣ୍ଡେ ରୋଡ଼ ୱାଇଡନିଂ କରିବି ବୋଲି ଘୋଷଣା କଲେ। ଆଉ ଖାଉଗଳି, ଯେଉଁଟାକି ଭୁବନେଶ୍ୱରରେ ଅଛି ଖାଉଗଳି, ଫାଷ୍ଟଫୁଡ଼, ସ୍ୱତନ୍ତ୍ର ଫାଷ୍ଟଫୁଡ଼ ପାଇଁ ଗୋଟେ ମାର୍କେଟ,
ମାନେ ଯୋଉ ଫୁଡ ଷ୍ଟ୍ରିଟ୍ କଥା ଆମେ କହୁଛେ, ସେଇଟା ମଧ୍ୟ କରିବେ ବୋଲି ତା ସହିତ ଆପଣଙ୍କର ବ୍ରହ୍ମପୁର ଜୟପୁରରୁ ଯୋଉ ଜାତୀୟ ରାଜପଥ ଅଛି, ତାକୁ ମଧ୍ୟ 6 ଲେନ୍।
କରିବେ ବୋଲି ଘୋଷଣା 6 ଲାଇନ୍ ଯେଉଁ ଏଇଟା ତ ଆଗରୁ ବହୁତ ଡିପିଆର୍ ପ୍ରିପେୟାର ହେଇଗଲାଣି, ଖୁବ୍ ଶୀଘ୍ର ବୋଧେ ଅଲରେଡ଼ି ଗ୍ରାଉଣ୍ଡ ବ୍ରେକିଂ ସେରେମନି ହେବ ଏ ଯେଉଁ ହାଇୱେଟା। ଆଉ ତା ଆଗରୁ ତ ମୁଁ ଜିତିଲା ପରେ ଫାଷ୍ଟ ତିନିଟା ଫ୍ଲାଏଓଭର ପାଇଁ ଲେଖିକି ଦେଇଥିଲି। ଗୋଟେ ତ ଇମିଡ଼ିଏଟଲି ସାଙ୍କସନ୍ କଲେ, ଗେଟ୍ ବଜାର ଫ୍ଲାଏଓଭର। ଆଉ ଦୁଇଟା ଏବେ ଏନ୍ଏଚ୍କୁ ଆପ୍ରୁଭ୍ ହେବାକୁ ଯାଇଛି ଦିଲ୍ଲୀ। ସେ ଦୁଇଟା ଯଦି ଆପ୍ରୁଭ୍ ହେଇଯାଉଛି, ଆମ ବ୍ରହ୍ମପୁର ପାଇଁ ଯାଅ ମୁଁ ପ୍ରତିଶ୍ରୁତି ଦେଇଥିଲି ଟ୍ରାଫିକ୍ ସମସ୍ୟାଟା ଦୂର କରିବି ବୋଲି।
ଏଇଟା ଆଉ ଟିକେ କହିବା କି, ତାର ଟିକେ କ୍ଲାରିଟି ଆସିବ ଯେ ଆଉ ଯୋଉ ଦିଟା ଯାଇଛି କୋଉ ଅଞ୍ଚଳ ପାଇଁ?
ଆଜ୍ଞା, ଗୋଟେ ହେଉଛି ଓଲ୍ଡ ବସ୍ ଷ୍ଟାଣ୍ଡ ଟୁ ଆମ ଗିରି ରୋଡ଼, ଯଦ୍ୱାରା କି ଆମର କନଭେଣ୍ଟ ସ୍କୁଲ ଆଉ ଖଲେଟ କଲେଜ ଆଉ ଓମେନ୍ସ କଲେଜର 1:30 କି ସକାଳୁ ଯେଉଁ ଭିଡ଼ ଟ୍ରାଫିକ୍ ଜାମ୍ଟା ହେଉଛି, ସେଇଟାକୁ ଇଏ କରିବା ପାଇଁ ମୁଁ ଲେଖିକି ଦେଇଥିଲି old bus stand to Giri road, ଯଦ୍ୱାରା କି ଗିରି ରୋଡ଼ରୁ ଲୋକ ଟାଟା ବେଞ୍ଚ ଛକ ଆଡ଼େ ଯିବେ, ଇଆଡ଼େ ଷ୍ଟେସନ ଆଡ଼େ ଯିବେ। ଆଉ ଗୋଟେ ଲେଖିକି ଦେଇଥିଲେ ଆମର ଟାଟା ବେଞ୍ଚ ଛକରୁ ଓଲ୍ଡ ବିଡ଼ିଏ ଅଫିସ୍, ଯେଉଁଟାକି ଏଣ୍ଟାୟାର କମାପିଲି। ଆମେ ସକାଳେ ଆପଣ ମାର୍କ କରୁଥିବେ 10ଟା ବେଳକୁ ଅଫିସ୍ ଟାଇମ୍ରେ ସେ ରୋଡ଼ଟା ଆମର ଟାଟା ବେଞ୍ଚ ଛକରୁ ମେଡ଼ିକାଲ ଯାଇ ଯିବାକୁ ମିନିମମ୍ ହାଫ୍ ଆନ୍ ଆୱାର ଲାଗିଯାଉଛି। ସେଥିପାଇଁ ଏ ଟ୍ରାଫିକଟାକୁ ଇଏ ନିମନ୍ତ୍ରଣ କରିବା ପାଇଁ ମୁଁ ଲେଖିକି ଦେଇଥିଲି। ଦୁଇଟା ଯାକ ଏନ୍ଏଚ୍କୁ ଦେଇଛନ୍ତି, ଆମର ୱାର୍କସ୍ ମିନିଷ୍ଟର ଯାଇକି ସେଣ୍ଟ୍ରାଲ ମିନିଷ୍ଟରକୁ ଦେଇଛନ୍ତି। ମୁଁ ଭାବୁଛି ଖୁବ୍ ଶୀଘ୍ର ସେଇଟା ଆପ୍ରୁଭାଲ୍ ହେଇଯିବ।
ତ ଗଛ ଲଗାଯିବ, ଗଛରେ ପାଣି ଦିଆହେବ, ଫଳ ଫଳିବ, ଫଳର ସୁଫଳ ପାଇବେ, ଅନେକ ଲୋକ ପାଇବେ। କିନ୍ତୁ ସେଇ ସମୟରେ ଯେତିକି ଯେଉଁ ସମସ୍ୟା ଗୁଡ଼ିକ ଉପୁଜିବ, ତାକୁ ଆପଣ କେମିତି ନିବେଦନ କରିବେ ବ୍ରହ୍ମପୁରବାସୀଙ୍କୁ, କେଉଁ ପ୍ରକାର ସହଯୋଗ କରିବେ ସେମାନେ?
ଦେଖନ୍ତୁ, ଏବେ ଯେଉଁ ଆମର ବସ୍ ଷ୍ଟାଣ୍ଡ ଏବଂ ଗେଟ୍ ବଜାର ଫ୍ଲାଏଓଭର କଥା, ଆମର ଏବେ ନୂଆ ଟେମ୍ପୋରାରୀ ବସ୍ ଷ୍ଟାଣ୍ଡ ଗୋଟେ କରାହେଉଛି ଫାଷ୍ଟ ଗେଟ୍ ଛକରେ। ନିହାତି ଆମର ବସ୍ ମାଲିକ ଭାଇମାନେ ଆମକୁ କପରେଟ୍ କରିକି ସେଇଠିକି ସିଫ୍ଟ ହେଲେ ଆମର ଗେଟ୍ ବଜାର ଫ୍ଲାଏଓଭର କାମଟା ଖୁବ୍ ଆଗ ଟାଇମ୍ ଆଗରୁ କେମିତି ସରିବ। ସେଇ ପ୍ରକାର ଏ ଦୁଇଟା କାମ ଷ୍ଟାର୍ଟ ହେଲା ବି ଆମର ବ୍ରହ୍ମପୁରର ଜନସାଧାରଣ ଆମ ସାଥିରେ ଟିକେ କପରେଟ୍ କଲେ ଆମର କାମଟା ଜଲ୍ଦି ହେବ। ଆଉ ତାଙ୍କ ନିହାତି ଆଜ୍ଞା ପବ୍ଲିକର ସହଯୋଗ ନଥିଲେ କହିଲେ କେଉଁ କାମ ହେଇପାରିବ ନାହିଁ।
ତା ପାଇଁ ଅନ୍ୟ କିଛି ଚିନ୍ତା କରାହେଇଛି, କୋଉ ପଟେ ସେମାନେ ଡାଇଭର୍ଟ କରିବେ ସେ ଦିଟା?
ନା, ଏବେକୁ ସେମିତି କିଛି କରାହେଇନି।
ତାର ବାଟ ବିକଳ୍ପ ଗୋଟେ ଖୋଜାଯିବ, ନିହାତି ରୂପେ ଖୋଜାଯିବ।
ମୁଁ ଯାହା ପ୍ଲାନ୍ କରୁଥିଲି, ଆମେ ଦୁଇଟା ଯାକ ତିନିଟା ଯାକ ଗୋଟେ ଥର ନ କରିକି one by one, one by one କଲେ ଟ୍ରାଫିକଟାକୁ ପ୍ରୋବ୍ଲେମ କିଛି ସୃଷ୍ଟି ହେବନି।
ବହୁତ ବଢ଼ିଆ କଥା ସାର୍। ଆଉ ଥରେ ଟିକେ ସେ ପଛକୁ ଫେରିବା, ଯେମିତିକି ଯେଉଁ ପଞ୍ଚାୟତ ଗୁଡ଼ିକ ଥିଲେ, 2008 ମସିହାରେ ଯେତେବେଳେ ବ୍ରହ୍ମପୁର ମହାନଗର ନିଗମ ଘୋଷଣା ହେଲା, ସେତେବେଳେ ଯେଉଁ ଆସିଥିଲା ନୋଟିଫିକେସନ୍ ଆସିଥିଲା, ସେଠି କିଛି ପଞ୍ଚାୟତର ନାଁ ଲେଖା ହେଇଥିଲା, ପୂର୍ବରେ କ'ଣ ଅଛି, ପଶ୍ଚିମରେ କ'ଣ ଅଛି। ତ ଲୋକମାନେ ଧରି ନେଇଥିଲେ ଯେ ସେଗୁଡ଼ାକକୁ ବ୍ରହ୍ମପୁର ମହାନଗର ନିଗମରେ ସାମିଲ କରାଯାଉ। କିନ୍ତୁ ସେଇ କଥାକୁ ଶୁଣିନଥିଲେ, ନା ସରକାର ଶୁଣିଥିଲେ ନା ପ୍ରଶାସନିକ ଅଧିକାରୀ ଶୁଣିଥିଲେ। ଯଦି ଆମେ ଅନ୍ୟ ଅଞ୍ଚଳ କଥା କହିବା, ବ୍ରହ୍ମପୁର, ଭୁବନେଶ୍ୱର କଥା କହିବା, କଟକ କଥା କହିବା, ରାଉରକେଲା, ସମ୍ବଲପୁର କଥା କହିବା, ଯେତେବେଳେ ସେ ନୋଟିଫିକେସନ ହେଇଥିଲା, ତାର ସରାଉଣ୍ଡିଂ ଯାହା ପଞ୍ଚାୟତ ଗୁଡ଼ିକ ଅନେକ କିଛି ସେଥିରେ ସାମିଲ ହୋଇଥିଲା। ତ ଏ ବିଳମ୍ବ କ'ଣ ପାଇଁ ହେଇଥିଲା?
ପିଛଲା ସରକାର ଡିକ୍ଲେୟାର ବି କରିଥିଲେ କି ଆମେ ଗ୍ରେଟର ବ୍ରହ୍ମପୁର ଆଉ କମିଶନରେଟ୍ ଅଫ୍ ପୋଲିସ ଡିକ୍ଲେୟାର କରିଥିଲେ, କିନ୍ତୁ କାର୍ଯ୍ୟକାରୀ ହେଇନି। ଆପଣ ଯେଉଁ କହୁଛନ୍ତି 2008 ନା 14 ବେଳକୁ ଯେଉଁ ଡିଲିମିଟେସନ୍ସଟା ଆସିଲା ମହାନଗର, ସେତେବେଳକୁ ଯେଉଁ ସେଇଟା ବାଉଣ୍ଡ୍ରି ଥିଲା, ବାଉଣ୍ଡ୍ରି ହିସାବରେ ଥିଲା କି ନାଁରେ ତ ଲେଖା ହେଇନଥିଲା କି।
8 ଯୋଉ ନିହାତି ଏ କଥା କିନ୍ତୁ ଲୋକମାନେ ବୁଝିବାକୁ ନାରାଜ ଥିଲେ। ଆମେ ଗଣମାଧ୍ୟମ ତରଫରୁ ସେ କଥା ହିଁ ଆମେ ଜଣାଉଥିଲୁ ଯେ ଏଗୁଡ଼ାକୁ ଯୋଉ ବାଉଣ୍ଡ୍ରି, ଅର୍ଥାତ୍ ଚାରି ଦିଗରେ କ'ଣ ତାର ହଦ ଅଛି, ସେଗୁଡ଼ାକୁ ସୂଚେଇଛନ୍ତି। କିନ୍ତୁ ସେମାନେ ବୁଝିବାକୁ ନାରାଜ ହେଇଥିଲେ। ଯୋଉ ସହରତଳି ସଂଗଠନ ସେମାନେ କରିଥିଲେ, ସେମାନେ ତାକୁ ଧରିକି ସେମାନେ ଦାବି କରିଥିଲେ।
ସେଇଟା ଲୋକ ବୁଝିପାରିଲେନି ସେତେବେଳେ। ସେ ଯୋଉ ଡିଲିମିଟେସନ ପ୍ରକ୍ରିୟା ହେଲା, ତାର ଭାବନ୍ତୁ କି ଆମର ଘୋଷଣା 27 ନମ୍ବର ୱାର୍ଡ, ତାର ବାଉଣ୍ଡ୍ରିଟା କୋଉଠି? ସେଟା ହଳଦିଆ ପତ୍ର ବାଉଣ୍ଡ୍ରି ବୋଲି ଲେଖା ହେଇଥିଲା। ଗେଟ୍ ବଜାରର 17 ନମ୍ବର ୱାର୍ଡ, ସେଇଠିର ବାଉଣ୍ଡ୍ରି କ'ଣ ହେଉଛି? ଭାବନ୍ତୁ ଲୋଚାପଡ଼ା, ଏମିତି ଉଲ୍ଲେଖ କରାହେଇଥିଲା। ସେଇଟା ଲୋକ କନଫ୍ୟୁଜ ହେଇକି କହିଲେ କି ଅମୁକ ଅମୁକ ସବୁ ମିଶିଗଲା ବୋଲି।
କିନ୍ତୁ ବିଳମ୍ବରେ ହେଲେ ବି ମଧ୍ୟ ଗୋଟେ ବାଟ ଖୋଲିଗଲା। ବର୍ତ୍ତମାନ ଗ୍ରେଟର ବ୍ରହ୍ମପୁର ପାଇଁ ବାଟ ଖୋଲିଗଲା, ସେମାନେ ମଧ୍ୟ ସାମିଲ ହେବା ପାଇଁ ଖୋଲିଗଲା। ତ ଆଉ ଗୋଟେ ନିହାତି ରୂପେ ଆମେ ଜାଣିବୁ, କାରଣ ଆପଣଙ୍କର ଯୋଉ ରାଜନୀତି କ୍ଷେତ୍ରରେ ବହୁତ ଅଭିଜ୍ଞତା ଅଛି ଯେ ପ୍ରକୃତରେ, କାରଣ ଆପଣଙ୍କର ଭଉଣୀ ମଧ୍ୟ ମହାନଗର ନିଗମର ମେୟର ଥିଲେ, ବହୁତ ଅତି ନିକଟରୁ ମଧ୍ୟ ଆପଣ ଦେଖିଛନ୍ତି, ଆପଣ ମଧ୍ୟ ପୂର୍ବରୁ କାଉନସିଲର, କର୍ପୋରେଟର ଥିଲେ। ତ ଆ ଦ୍ୱାରା ଲାଭ କାହାର ହେବ ପ୍ରକୃତରେ?
ଆଜ୍ଞା, ଯେଉଁମାନେ ରହୁଛନ୍ତି ପଞ୍ଚାୟତରେ ତାଙ୍କୁ ବି ଲାଭ ହେବ। ଆଉ ଆମର ମା ଆପଣ ପୂର୍ବରୁ ବି ଯେଉଁ କହିଥିଲି, ବ୍ରହ୍ମପୁରରେ ଯେକୌଣସି ଏବେ ଦେଖନ୍ତୁ, ଗୋଟେ ପ୍ରାଇଭେଟ ମେଡ଼ିକାଲ କଲେଜ କରିବାକୁ ଚେଷ୍ଟା କରିବା, ତାକୁ ଦରକାର ମିନିମମ୍ 30 to 50 acres ଦରକାର। କେଉଁଠି ଅଛି ବ୍ରହ୍ମପୁରରେ ଲ୍ୟାଣ୍ଡ? ନାହିଁ। ସୋ ଆମେ ପଦା ହେଇକି ଯିବାକୁ ପଡ଼ିବ। ସେତେବେଳେ ସେଟା ଯଦି ବିଏମ୍ସିରେ ଇନକ୍ଲୁଡ଼ ହେଇଯିବ ପଞ୍ଚାୟତ ଯାକ, ସେତେବେଳେ ଆମେ କହିପାରିବା କି ବିଏମ୍ସିରେ ଆମେ ଗୋଟେ ପ୍ରାଇଭେଟ ମେଡ଼ିକାଲ କଲେଜଟେ
ଗୋଟେ କରି ଦିଆଗଲା। ଆପଣ ଯୋଉଟା ଘୋଷଣା କରିଥିଲେ, ଆନ୍ଧ୍ରପ୍ରଦେଶର ଗୋଟେ ସଂସ୍ଥା ସହିତ ମଧ୍ୟ ଆପଣ କଥା ହେଇଛନ୍ତି। ଆଉ ଗୋଟେ ଆପଣଙ୍କର ୱାଟର ବଡିକୁ ନେଇକି ମଧ୍ୟ ଗୋଟେ ସ୍ପୋର୍ଟସ ୱାଟର ବଡି ଗୋଟେ କରିବା ପାଇଁ ମଧ୍ୟ ଚିନ୍ତା କରୁଛନ୍ତି। ଆୟୁର୍ବେଦିକ, କେରଳର ଗୋଟେ ଆୟୁର୍ବେଦିକ ହବ୍ ଗୋଟେ ଏଠି ମଧ୍ୟ କରିବା ପାଇଁ ଚିନ୍ତା।
ସେ ଦୁଇଟା ବି ମୁଁ ନିଜେ ଗୋଟେ ପ୍ରାଇଭେଟ ସଂସ୍ଥା ହାତରେ ଡିପିଆର୍ ବନେଇକି ସିଏମ୍ ସାର୍ଙ୍କୁ ଦେଇଛି।
କ'ଣ ହବ ଏକ୍ଜାକ୍ଟଲି?
ଗୋଟେ ହେଉଛି ୱାଟର ପାର୍କ, ଆଉ ଗୋଟେ ହେଉଛି ହେଲ୍ଥ ସିଟି, ଯେଉଁଠିକି ମେଡ଼ିସିନାଲ ପ୍ଲାଣ୍ଟସ୍ ଥିବ। କେରଲା ଯାଇକି ଯାହା ଟ୍ରିଟମେଣ୍ଟ ହେଉଛି, ସେ ସୁଯୋଗଟା ଏଇଠି ଆମକୁ ବ୍ରହ୍ମପୁରରେ ମିଳିବ। ଆଉ କେରଲା ଟାଇପ୍ ଏଣ୍ଟର କଲେ ଆପଣ ସେ ଭିତରେ ପଶିଲେ ଏମିତି ଲାଗିବ କି କେରଲାର ଗୋଟେ ଛୋଟ ଭିଲେଜରେ ମୁଁ ପଶିଛି। ମେନ୍ ଥିମ୍ ହେଉଛି ସେଇଟା।
ବହୁତ ବଢ଼ିଆ କଥା। ଆପଣ ତ ଯେତେବେଳେ ନିର୍ବାଚନ ପୂର୍ବରୁ ନିର୍ବାଚନ ଲଢ଼ିବା ପାଇଁ ଯେତେବେଳେ ମଇଦାନକୁ ଓହ୍ଲେଇଥିଲେ, ସେତେବେଳେ ପ୍ରତିଶ୍ରୁତି ଲୋକଙ୍କୁ ଦେଇଥିଲେ ଯେ ଅନେକ କିଛି ବିକାଶର କାର୍ଯ୍ୟ କରିବି ଆଉ ସେଥିରେ ମୁଁ ଯୋଡ଼ି ହେବି, ଯାହାକି ଗୋଟିଏ ପରେ ଗୋଟେ ଆପଣ କରିବାରେ ବର୍ତ୍ତମାନ ସକ୍ଷମ ହୋଇଛନ୍ତି, ଯାହା ଆପଣ କହୁଛନ୍ତି। ଅନ୍ୟପଟେ ସାର୍, ଆଉ ଗୋଟେ କଥା ହେଲା ଯେ ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିଥିଲେ ବ୍ରହ୍ମପୁର ଗସ୍ତରେ, ସିଏ ଆସିଥିଲେ ଆପଣଙ୍କ ଘରକୁ, ଆପଣଙ୍କ ଘରେ ଖରାବେଳେ ଭୋଜନ କରିଥିଲେ, ତାର ରହସ୍ୟ କ'ଣ?
ନାଇଁ, ସେ ମୁଁ ଆକ୍ଚୁଆଲି ଇନଭାଇଟ୍ କରିଥିଲି ଲଞ୍ଚ ପାଇଁ। ସୋ ତାଙ୍କେ କହୁଥିଲେ କି ମୋତେ ସାଉଥ ଇଣ୍ଡିଆନ୍ ଲଞ୍ଚ ଖାଇବା
ଟିକେ ଖାଦ୍ୟପ୍ରିୟ ଆପଣ ବି ବୋଧେ, ଆପଣଙ୍କର ବି ଅଛି। ଆପଣ ଯେହେତୁ ଗୋଟେ ପୂର୍ବରୁ ଗୋଟେ ସୁନ୍ଦର ହୋଟେଲ ମଧ୍ୟ କରିଥିଲେ, ଆପଣ ବି ଜାଣିଛନ୍ତି ନୂଆ ନୂଆ ଆଇଟମ୍ କେମିତି କରାଯାଇ ପାରିବ।
ତାଙ୍କେ ହୋଟେଲ ଆଇଟମ୍ ଇଚ୍ଛା
ଆପଣ ଜାଣିଛନ୍ତି ମାନେ କୋଉ କୋଉ ଆଇଟମ୍ କରାଯାଇ ପାରିବ।
ହୋଟେଲ ଆଇଟମ୍ ଇଚ୍ଛା କରନ୍ତି ନା ତାଙ୍କେ ପସନ୍ଦ ମତେ କହିଲେ କି ମୁଁ ସାଉଥ ଇଣ୍ଡିଆନ୍ ଆଇଟମ୍ ଟିକେ ପସନ୍ଦ କରେ। ସୋ ତାଙ୍କ ପାଇଁ ଆମର ଯେ ରାଇସ୍ ଆଇଟମ୍ ଗୋଟେ ଆଉ ସୁଇଟ୍ ଗୋଟେ, ସାମ୍ବାର, ରସମ, ବରା।
ଆଉ ରାଇସ୍ ଆଇଟମ୍ କଲେ ଆପଣ ଯୋଉ ପୋଲିହାରେ କହୁଛନ୍ତି, ଖଟା ଭାତ କହୁଛନ୍ତି।
ସେଇଟା ପୁଲିଆରାମ ଆଉ ଚକ୍କର ପଙ୍ଗଲି ଯୋଉ ସୁଇଟ୍ ରାଇସ୍ଟା, ସେଇଟା କରାହେଇଥିଲା। ବିଭିନ୍ନ ବାଇଗଣ, ଯୋଉ ଗୋଟା ବାଇଗଣରେ ଆମର ମସଲାଟା ହୁଏ ଗୋଟା ବାଇଗଣରେ, ସେଇଟା କରିଥିଲୁ। ବିଭିନ୍ନ ପ୍ରକାର କରିଥିଲୁ, ଯୋଉଟାକି ସାଉଥର ତାଙ୍କେ ଚାହୁଁଥିଲେ ଯୋଉଟା।
ଓକେ, ମାନେ ସିଏ ତ ଖାଦ୍ୟପ୍ରିୟ ବୋଲି ସମସ୍ତେ ଜାଣିଛନ୍ତି, ଆପଣ ମଧ୍ୟ ଖାଦ୍ୟପ୍ରିୟ କି?
ଆଜ୍ଞା, ମୁଁ ବି ଖାଦ୍ୟ ପ୍ରିୟ।
ଆଚ୍ଛା।
କିନ୍ତୁ ମୁଁ ଯେଉଁ
ନନଭେଜର ଆଇଟମ୍ ହେଇଥିଲା ନା ନାଇଁ?
ନନଭେଜ୍ କମ୍ ହେଇଥିଲା, ତାଙ୍କେ ଏତେ ନନଭେଜ୍ ପସନ୍ଦ କରୁନାହାନ୍ତି।
ଆଚ୍ଛା,
ମୋତେ କହିଥିଲେ ସ୍ପେଶାଲି, ଆପଣଙ୍କ ଘରକୁ ଆସୁଛି, ମୁଁ ସାଉଥ୍ ଇଣ୍ଡିଆନ୍ ପ୍ରିଫର୍ କରୁଛି ବୋଲି।
ଓକେ, ବହୁତ ବଢ଼ିଆ କଥା। ତ ସେଠି ଖାଲି ଖିଆପିଆରେ ସମୟ ଗଲା ନା କିଛି ଆଲୋଚନା ମଧ୍ୟ ହେଲା?
ନା, କିଛି ଆଲୋଚନା ହେଇପାରିଲାନି ଆଜ୍ଞା, କାହିଁକି ପ୍ରୋଗ୍ରାମଟା ବହୁତ ଡେରି ହେଇଗଲା। ଘରକୁ ଆମର ପ୍ରୋଗ୍ରାମ ଥିଲା 2ଟା ବେଳକୁ ଆମେ ଘରକୁ ପହଞ୍ଚିବା ପାଇଁ, କିନ୍ତୁ 3:30 ହେଇଗଲା ପହଞ୍ଚିଲା ବେଳକୁ। ଆଉ ଜଲ୍ଦି ଜଲ୍ଦି ଲଞ୍ଚ ସାରିକି ନ ଗଲେ ଆଉ ଥରେ ହେଲିକପ୍ଟରଟା ଫ୍ଲାଇଂ ଟାଇମ୍ଟା ଆଉ ପ୍ରୋବ୍ଲେମ୍ ହେବ ବୋଲି ଇମିଡ଼ିଏଟଲି ପଳେଇଲେ। ଏବେ କାଲି ଯାଇଥିଲୁ, ମୁଁ କାଲି ଆମର ବିଧାୟକଙ୍କର ମିଟିଂ ଥିଲା ପାର୍ଟରେ, ସେଇଠି ବି ମୁଁ କଥା ହେଇଛି।
ବୈଠକ ଥିଲା, ହଁ,
ତାଙ୍କେ ବ୍ରହ୍ମପୁର ଭିଜିଟଟା ବହୁତ ଖୁସି ହେଇଛନ୍ତି। ମୋତେ କହିଛନ୍ତି ଯେଉଁ DPR ଯାହା ତୁମେ ଦେଇଛ, ସେ ବି ମୁଁ ଚେଷ୍ଟା କରୁଛି ଜଲ୍ଦି ସେ କରିବି।
ବହୁତ ବଢ଼ିଆ।
ଆଉ MKCG ପାଇଁ ବି ଆମର ପ୍ରାୟ 1500 କୋଟି ଟଙ୍କାର ଗୋଟେ DPR କରୁଛନ୍ତି, ସେଇଟା ବି ଖୁବ୍ ଶୀଘ୍ର ଡିକ୍ଲେୟାର ହେବ।
ଓକେ, MKCGର ଯେଉଁ କଥା କହିଲେ, ସେ ଆଉ ଗୋଟେ କଥା ଆସିଲା ଯେ କିଛି ପିଲାମାନେ, ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ଆମ ସହିତ କଥା ହୋଇଥିଲେ ଯେ ତାଙ୍କର ଯେଉଁ ଖେଳ ପଡ଼ିଆଟା ଅଛି ତା ଉପରେ କିଛି ଦୃଷ୍ଟି ଦିଆଯାଉନି। ପୂର୍ବ ସରକାର କହିଥିଲେ ତାର ଡେଭଲପ୍ କରିବା ପାଇଁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଦିଆଯାଇନି। ଆପଣ କିଛି କହିବେ କି?
ଏ ଯେଉଁ 1500 କୋଟି ଟଙ୍କାରେ DPR ଖେଳ ପଡ଼ିଆଟା ବି ଅଛି ଆଉ ବିଭିନ୍ନ ଇଏଟା ଅଛି। ଦେଖନ୍ତୁ ଆପଣ ପ୍ରକାଶ ବାବୁ, ଆପଣ ଜାଣିଥିବେ, ପୂର୍ବ ସରକାର ଟାଇମ୍ରେ କେବେ ବି ଓପେନ୍ ହାର୍ଟ ସର୍ଜରୀ କି ନ୍ୟୁରୋ ସର୍ଜରୀ ବ୍ରହ୍ମପୁର ଟାଉନ୍ MKCGରେ ହେଇନି। ଆପଣଙ୍କୁ ଶୁଣିକି ଖୁସି ଲାଗିବ, ଏତେବେଳକୁ ଅଲରେଡ଼ି 6ଟା ନା 7ଟା ଓପେନ୍ ହାର୍ଟ ସର୍ଜରୀ ହେଲାଣି, 12ରୁ ଉର୍ଦ୍ଧ୍ୱ ହେଇସାରିଲାଣି।
12ରୁ ଉର୍ଦ୍ଧ୍ୱ ହେଇସାରିଲାଣି।
ତା ବାଦେ ନ୍ୟୁରୋ ବ୍ରେନ୍ ଅପରେସନ୍ ବି ପ୍ରାୟ 10ଟା, କାଲି ମୋତେ ରିପୋର୍ଟ କରୁଥିଲେ ସେ ଡକ୍ଟର, ପ୍ରାୟ ସାର୍ 10ଟାରୁ ଉର୍ଦ୍ଧ୍ୱ ଆମେ ନ୍ୟୁରୋ ଅପରେସନ୍ ବି କଲୁଣୁ, ଆପଣ ଟିକେ ଆସିକି ଭିଜିଟ୍ କରନ୍ତୁ।
ଓକେ, ତ ନିହାତି ରୂପେ,
ଆଉ ତାଙ୍କର ଯାହା ଆଉ ଅଳ୍ପ କିଛି ୱାଣ୍ଟିଂ ଅଛି, ସେଇଟା ଟିକେ ସରକାରକୁ ଜଣାଇବାକୁ ତାଙ୍କେ ଚାହୁଁଥିଲେ।
ଓକେ, ନିହାତି ରୂପେ ତ ଆମେ କହିପାରିବା ଗୋଟେ ପଟେ ଖୋଦ୍ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ଆପଣ ଘରେ ଭୋଜନ କରୁଛନ୍ତି, ଖୁସି ହେଇଛନ୍ତି, ଆଉ ତାର ପ୍ରଭାବ ନିହାତି ରୂପେ ବ୍ରହ୍ମପୁର ସହର ଉପରେ ପଡ଼ିବ ବୋଲି ଆମେ ଆଶା କରିବା। କାରଣ ସେ ଯେଉଁ ହାତ ଖୋଲି ଦେଇଛନ୍ତି ଯେ ନିଜେ ଗଲା ପରେ କହିଛନ୍ତି ଯାହା ଯାହା ସବୁ ଅଛି DPR ଗୋଟେ ମୁଁ ସବୁ ମଞ୍ଜୁର କରେଇଦେବି। ତ ଆଗକୁ ଆଉ କ'ଣ ଆପଣ କିଛି ପ୍ଲାନ୍ କରୁଛନ୍ତି କି?
କାଲି ଆମର ପ୍ରାୟ ସବୁ ବିଧାୟକକୁ କହିଛନ୍ତି କି ଆପଣଙ୍କର ନିର୍ବାଚନ ମଣ୍ଡଳୀରେ କ'ଣ କ'ଣ ଆଗକୁ ଦରକାର ଅଛି, ଆପଣ ଲିଖିତ ଆକାରରେ ମୋତେ ୱିଥ୍ ସର୍ଟ ଗୋଟେ ସୁନ୍ଦର ଭାବେ ଗୋଟେ ପ୍ରେଜେଣ୍ଟେସନଟେ ଦିଅନ୍ତୁ ବୋଲି କହିଛନ୍ତି।
ୱାଣ୍ଟିଂ ଅଛି, ଓକେ।
ସୋ ଆମେ ସେଇଟା ପ୍ରିପେୟାର କରିକି ବାଇ ଜାନୁଆରୀ 31 ଆମେ ଯାଇକି CM ସାଥିରେ ଦେଲା ବେଳକୁ ବି ତାଙ୍କୁ କହିଛନ୍ତି, ସେଦିନ ଯେଉଁଦିନ ଦେବ ସେଦିନ ପ୍ରତି ବିଧାୟକକୁ ଅଧଘଣ୍ଟା ସମୟ ଦେବି ମୁଁ
ଆଚ୍ଛା।
କଥା ହେବା ପାଇଁ। ସୋ ସେଇଠି ଆମର
ଇଏ କେବଳ ଶାସକ ଦଳର ବିଧାୟକ ନା ସବୁ ବିଧାୟକ ଏ ସୁଯୋଗ ଦେଇଛନ୍ତି?
ସବୁ ବିଧାୟକ ଦେଇଛନ୍ତି।
ଓକେ, ବହୁତ ବଢ଼ିଆ କଥା ସାର୍। ଆଉ ଗୋଟେ ଟିକେ ବ୍ୟକ୍ତିଗତ କଥାଟା, ଆପଣଙ୍କ ଘରକୁ ମୁଖ୍ୟମନ୍ତ୍ରୀ ଆସିଲେ ବୋଲି ଟିକେ ଗୋଟେ ରାଜନୈତିକ ହଟଚମଟ ଗୋଟେ ହେଇଛି, ବାହାରେ ଗୋଟେ ଅଲଗା ପ୍ରକାର ଚର୍ଚ୍ଚା ହେଉଛି, ସେମିତି କିଛି କାନକୁ ବାସିଛି କି ଆପଣଙ୍କର?
ନା, ମୋ କାନ କିଛି ଆସିନି ଆଜ୍ଞା।
ଆଚ୍ଛା,
ଆଉ କିଛି ଲୋକ ଥିବେ, ତାଙ୍କୁ ଟିକେ କ'ଣ ଫିଲ୍ ହେଉଥିବ ଟିକେ। ଆଉ
ବହୁତ ବଢ଼ିଆ କଥା। ନିହାତି ରୂପେ ମୁଖ୍ୟମନ୍ତ୍ରୀ ଆପଣଙ୍କ ଘରକୁ ଆସିଲେ ବହୁତ ଭଲ କଥା, କିନ୍ତୁ ସବୁଠାରୁ ସବୁ ରାଜନୈତିକ ଦଳ ଗୁଡ଼ିକ ଆମେ କହିପାରିବା ରାଜନୀତିରୁ ଉର୍ଦ୍ଧ୍ୱ ରହିକି ଗୋଟେ ସମସ୍ତଙ୍କର ଗୋଟିଏ ହିଁ ଚିନ୍ତା ରହିବା କଥା ଯେ ଶାସନ କିଏ କରନ୍ତୁ ନା କାହିଁକି, ମୁଖ୍ୟମନ୍ତ୍ରୀ କିଏ ହୁଅନ୍ତୁ ନା କାହିଁକି, ବିଧାୟକ କିଏ ହୁଅନ୍ତୁ ନା କାହିଁକି, ମେୟର କିଏ ହୁଅନ୍ତୁ ନା କାହିଁକି, ବ୍ରହ୍ମପୁର ସହର କିନ୍ତୁ ବିକାଶ ହେବା ନିହାତି ଦରକାର।
ପ୍ରକାଶ ଓ ଆପଣ ଆଗରୁ ଥିଲେ ଜାଣିଥିଲେ, ଗତ 24 ବର୍ଷରେ ଆପଣ ବ୍ରହ୍ମପୁର ଟାଉନରେ କ'ଣ ଡେଭଲପମେଣ୍ଟ କାମ ହେଇଛି? ମୋ ଭଉଣୀ ମେୟର ଥିଲା ବେଳକୁ ମୁଁ ଫାଷ୍ଟ ଷ୍ଟେପ୍ ନେଇଥିଲି ରାମଲିଙ୍ଗମ ଟ୍ୟାଙ୍କ କେମିତି ଇଏ କରିବା।
ନିହାତି ସେଇଟା ଆପଣଙ୍କର ବ୍ୟକ୍ତିଗତ ଉଦ୍ୟମରେ ହେଇଥିଲା ସେଇଟା।
ସେଇଟା ଆକ୍ଚୁଆଲି ପ୍ରାଇଭେଟ୍ ପ୍ରପର୍ଟି, ଆମେ BMC ନାଁରେ ଲିଜ୍ 35 ଇୟର୍ସ ଲିଜ୍ ଆଣିକି ଏଟାକୁ ପ୍ରିପେୟାର କରିଥିଲୁ। କିନ୍ତୁ 18 ପରେ ସେଇଟା ଆମର 18 କୋଟି ଟଙ୍କାର ବଜେଟ୍ ଥିଲା, ତାକୁ ତାଙ୍କେ ଗୋଟେ ଗୋଟେ ଆଇଟମ୍ କାଟି ଦେଇକି ସେଇଟାକୁ 12-13 କୋଟି ଟଙ୍କା। ଆଉ ଦୁର୍ଭାଗ୍ୟଜନକ କ'ଣ, ଆମେ କରିଥିଲୁ, ଇନଗ୍ରେସନରେ ଆମକୁ ଡାକି ନଥିଲେ। ତାପରେ ଆପଣ ଗୋଟେ ମୋତେ କୁହନ୍ତୁ, କେଉଁଟା ବ୍ରହ୍ମପୁରରେ କ'ଣ ହେଇଛି? ଆପଣ ତ ନିଜେ ବ୍ରହ୍ମପୁର ଲୋକ, ନିଜେ ଜାଣିପାରୁଥିବେ। ଏ 24 ବର୍ଷରେ ବ୍ରହ୍ମପୁରରେ ସେ ଯେଉଁ ରାମଲିଙ୍ଗମ ପାର୍କ ଛଡ଼ା ଆଉ କ'ଣ ଡେଭଲପମେଣ୍ଟ କାମ ହେଇଛି ମୋତେ କୁହନ୍ତୁ।
ଏ ଭିତରେ ଯଦି ଆମେ ଦେଖିବା 5ଟି ଫ୍ଲାଇଓଭର ମଧ୍ୟ ସେମାନେ କରିଛନ୍ତି ବୋଲି ମଧ୍ୟ କୁହାଯାଇପାରେ, ଆରବି ଯେଉଁଗୁଡ଼ାକ।
କେଉଁଠି ଆଜ୍ଞା? ଏଇ ଯେଉଁ ରେଲୱେ ଓଭର ବ୍ରିଜ ତ ସେଇଟା ରେଲୱେ ଆଉ PWD କରୁଛନ୍ତି।
ହଁ, ରେଲୱେ।
ଆମର ମ୍ୟୁନିସିପାଲିଟି ତରଫରୁ କ'ଣ ଡେଭଲପମେଣ୍ଟ କାମ?
ଯୋଉ ଗୋଟେ ଓଭରଅଲ୍ ଗୋଟେ ଆଖି ଦୃଶିଆ ବିକାଶ କଥା ଯଦି ଆମେ କହିବା, ତାହେଲେ ସେମିତି କିଛି ଆଖି ଦୃଶିଆ କାମ ହୋଇପାରି ନାହିଁ। ନିହାତି ରୂପେ ଆମେ ଆଶା କରିବା ଯେ ଆପଣ ଗୋଟେ ଅଲଗା ଭିଜନ ନେଇକି ଆପଣଙ୍କର ମିଶନ ଗୋଟେ ଆପଣ ଆରମ୍ଭ କରିଛନ୍ତି, ଆଉ ସେଇ ମିଶନରେ ସମସ୍ତେ ସହଯୋଗ କରିବେ ବୋଲି ମଧ୍ୟ ଆମେ ଆଶା କରିବା। ରାଜନୈତିକରୁ ଉର୍ଦ୍ଧ୍ୱରେ ରହିକି ସମସ୍ତେ ନିହାତି ରୂପେ ସହଯୋଗର ହାତ ବଢ଼ାଇବା ଦରକାର, ଯାହାଫଳରେ କି ବ୍ରହ୍ମପୁର ସହର ପୁଣି ଥରେ ହସି ଉଠିବ, ଗଢ଼ି ଉଠିବ ଆଉ ସମଗ୍ର ଓଡ଼ିଶାରେ ପୁଣି ଥରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବ। ଆଜିର ପ୍ରସଙ୍ଗକୁ ଏଇଠି ରଖି ଆପଣ ସାଥୀ ପ୍ରକାଶ ପାଣିରେ ବିଦାୟ ଦିଅନ୍ତୁ। ପୁଣି ଥରେ ଆଉ ଏକ ପ୍ରସଙ୍ଗ ଆପଣଙ୍କ ସହିତ ଆମେ ଯୋଡ଼ି ହେବୁ। ନମସ୍କାର।